ଆମ ଦଳ ବିଜୁ ଜନତା ଦଳ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୂଳରୁ ୱାନ୍ ନେସନ୍ ୱାନ୍ ପୋଲ୍ର ସମର୍ଥନରେ ରହିଆସିଛନ୍ତି। ସେ ମଧ୍ୟ ଯେବେ ବାଜପେୟୀଙ୍କର ସରକାରର ଟର୍ମ ସରିଲା, ସେ 4 ବର୍ଷ ଓଡ଼ିଶା ସରକାର ଟର୍ମ ଭାଙ୍ଗିକରି ନିଜର ଇଲେକ୍ସନ୍ ଲଢ଼ିଲେ। ଆଉ ସବୁବେଳେ ଆମେ କେନ୍ଦ୍ର ସରକାର, କେନ୍ଦ୍ର ଇଲେକ୍ସନ୍ ସାଙ୍ଗରେ ଆମେ ଷ୍ଟେଟ୍ ଇଲେକ୍ସନ୍ ବି ଲଢ଼ୁଛୁ। ଏହାଠୁ ଏକ୍ସପେଣ୍ଡିଚରଟା ବି କମ ହୁଏ, ସରକାରର ଟାଇମ୍ଟା ବି ଟିକେ ସେଭ୍ ହୁଏ, ଆଉ ଗଭର୍ଣ୍ଣାନ୍ସ ଉପରେ ବେଶୀ ଫୋକସ୍ ହୁଏ। ତେଣୁ ମୂଳରୁ ତାଙ୍କର ଫୋକସ୍ ସେଟା ରହିଛି, ରହିବ ବି ସମର୍ଥନ।
ସିଏମ୍ କାଲି ଯାଉଛନ୍ତି, ସେଥିପାଇଁ ଯେଉଁ ଡାକିଲେ ପ୍ରଧାନମନ୍ତ୍ରୀ ବୈଠକ ଡାକୁଛନ୍ତି, ଦଳ ଷ୍ଟାଣ୍ଡ ସେୟା ରହିବ ସପୋର୍ଟ?
I think CM ତ ଅଲରେଡ଼ି କହିଦେଇଛନ୍ତି ସେ ନୀତି ଆୟୋଗ ମିଟିଂରେ। ତେଣୁ ଦଳର ଯାହା ମତ ଅଛି ସ୍ପଷ୍ଟ ଅଛି।
କିନ୍ତୁ ଯଦି ଏଇ ଆକ୍ଟିଭିଟିଜ୍ ଗୁଡ଼ିକ ଦେଖା ହୁଏ, ଧୀରେ ଧୀରେ ବିଜୁ ଜନତା ଦଳ କ୍ଲୋଜର ହେଉଛି କି ଏନ୍ଡିଏ ଆଡ଼କୁ?
ନାଇଁ, ଏବେ ତ ସିଏମ୍ କହିଛନ୍ତି ଇକ୍ୱିଡିଷ୍ଟାନ୍ସ ପଲିସି ରଖିବେ। ଆମେ ଗୋଟେ କନଷ୍ଟ୍ରକ୍ଟିଭ୍ ଅପୋଜିସନର ରୋଲ୍ ସବୁବେଳେ ପ୍ଲେ କରୁଛୁ। ଯେଉଁ ଇସ୍ୟୁଟା ଦେଶର ସମର୍ଥନରେ ଅଛି, ରାଜ୍ୟ ସମର୍ଥନରେ ଅଛି, ତାକୁ ଆମେ ସମର୍ଥନ କରୁଛୁ। ଯେଉଁଟା ଆମେ ଭାବୁଛୁ ଓଡ଼ିଶା ବିରୋଧରେ ଅଛି ନା ଦେଶ ବିରୋଧରେ ଥିବ, ତାକୁ ଆମେ ବିରୋଧ କରିବୁ। This decision is Chief Minister's decision. ତା ଉପରେ କାହାକୁ ଟିପ୍ପଣୀ କରିବା ଦରକାର ନାହିଁ।
ସାର୍, ପଶ୍ଚିମ ଓଡ଼ିଶାରେ ଫୋକସ୍ କରି ରହିବ କି? ରାଜ୍ୟସଭାରେ କାହାକୁ ଗୋଟେ କ୍ୟାଣ୍ଡିଡେଟ୍ କରିବେ କି?
This is a decision taken by the Chief Minister.
Sir, ଆଶାବାଦୀ ରହିଛନ୍ତି କି?
This is a decision taken by the Chief Minister.
Sir, ପଶ୍ଚିମ ଓଡ଼ିଶାରେ ଏଥର ଦେଖିବେ ଅନେକ ନେତା ହାରିଛନ୍ତି ଏବଂ ତା ସହିତ ଅନେକ ନେତା ଟିକଟରୁ ବଞ୍ଚିତ ହୋଇଛନ୍ତି। ତ ଗୋଟେ ପଶ୍ଚିମ ଓଡ଼ିଶାରୁ ବେଶୀ ନେତା ରାଜ୍ୟସଭା ପାଇଁ ବି ଦାବିଦାର ବି, ଅନ୍ୟ କର୍ପୋରେସନ ପାଇଁ ବି ଦାବିଦାର।
ମୁଁ ତ ବାରମ୍ବାର ସେ ଜିନିଷଟା ଦୋହରାଉଛି, କିଛି ଲାଭ ନାହିଁ ନ।
ବେଶୀ
These decisions are to be taken by the Chief Minister.